ଧୀରେ ଧୀରେ କରୋନା ବ୍ୟାପକ ରୂପରେ ନେବା ଲାଗିଛି। ଏହାର ଭିତରେ ଭାରତରେ ମଧ୍ୟ ସ୍ଥିତି ଧୀରେ ଧୀରେ ଗମ୍ଭୀର ଆଡ଼କୁ ଯାଉଛି। ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ସ୍ଥିତି ଗମ୍ଭୀର ହେଉଛି, ନଜର ମଧ୍ୟ ଆପଣ ରଖିଛନ୍ତି, ବାରମ୍ବାର ରିଭ୍ୟୁ ହେଉଛି, ସରକାର ମଧ୍ୟ ସ୍ପଷ୍ଟ ଉତ୍ତର ରଖୁଛନ୍ତି। ଏହାର ଭିତରେ ଲୋକଙ୍କୁ କିଭଳି ଆପଣ ସଚେତନ କରିବେ? ଯେହେତୁ ସଚେତନର ବାର୍ତ୍ତା ଟିକେ କମ୍ ରହୁଛି, ଲୋକ ମଧ୍ୟ ବାହାରକୁ ଆସୁଛନ୍ତି, ଲକଡାଉନ୍ ହେଲେ ବି ଲୋକ ମଧ୍ୟ ବାହାରେ ଆସି ଯାତାୟାତ କରୁଛନ୍ତି, ଏଭଳି ସ୍ଥିତିରେ ବାର୍ତ୍ତା କ'ଣ ଦେବେ?
ଆଜ୍ଞା, ଆପଣ ତ ଦେଖୁଥିବେ ଯେ ସରକାର ପ୍ରାୟ ପ୍ରତିଦିନ କେତେଥର ଏ ମିଡ଼ିଆ ଥ୍ରୁରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ତା ଛଡ଼ା ପ୍ରତି ଲେଭେଲରେ, ଗ୍ରାମ ପଞ୍ଚାୟତ ଲେଭେଲରେ ସମସ୍ତଙ୍କୁ କୁହାଯାଇଛି, ଆପଣମାନେ ବି ସାହାଯ୍ୟ କରୁଛନ୍ତି ଲୋକ। ତା ସତ୍ତ୍ୱେ ବି ଆପଣ ଦେଖୁଛନ୍ତି ଲୋକ ବାହାରକୁ ଆସୁଛନ୍ତି। ଆମର ଲୋକ ଚରିତ୍ର ଯାହା, ଏଥିରେ କ'ଣ ଅଛି, କୋଭିଡ଼ର ପ୍ରିଭେନ୍ସନ୍ ପାଇଁକି ଲୋକମାନଙ୍କର ସଚେତନତା ଆଉ ସହଯୋଗ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ସହଯୋଗର ହାତ ବଢ଼ାନ୍ତୁ, ନିଜେ ସଚେତନ ହୁଅନ୍ତୁ। ନିଜେ ସଚେତନ ହେଇକି ଯେତେବେଳେ ସେ ପ୍ରୋଫାଇଲାକ୍ଟିକ୍ ମେଜର ଗୁଡ଼ାକ ବା ପ୍ରିକସନାରୀ ମେଜର ଗୁଡ଼ା ପ୍ରାକ୍ଟିସ୍ କରିବେ, ସେମାନେ ନିଜକୁ ରକ୍ଷା କରିପାରିବେ, ନିଜ ପରିବାରକୁ ରକ୍ଷା କରିପାରିବେ, ନିଜର ପଡ଼ୋଶୀଙ୍କୁ ରକ୍ଷା କରିବେ, ବନ୍ଧୁ ପରିଜନକୁ ରକ୍ଷା କରିବେ ଏବଂ ସମାଜକୁ ରକ୍ଷା କରିବେ। ସେମାନେ ଯଦି ସଚେତନ ନ ହେବେ, ତାହେଲେ ମୁଁ କହିବି ଯେ ଆମେ ବିପଦ ଆଡ଼କୁ ମୁହାଁଇବା।
ବର୍ତ୍ତମାନ ଯଦି ଦେଖାଯାଏ ଷ୍ଟାଟିଷ୍ଟିକ୍ସ, ଗୋଟିଏ ଦିନରେ ପାଖାପାଖି 100ରୁ ଅଧିକ ପଜିଟିଭ ଭାରତବର୍ଷରେ। ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଭାରତ ଅଛି କରୋନାରେ?
ଆଜ୍ଞା ଦେଖନ୍ତୁ, ଆପଣ ଅନ୍ୟାନ୍ୟ ଦେଶ ଗୁଡ଼ାକ ସହିତ ତୁଳନା କରନ୍ତୁ। ଯେତେବେଳେ ଭାରତରେ 130 କୋଟିରୁ ଅଧିକ ଲୋକ ଅଛନ୍ତି, ସେତିକିବେଳେ ଏତିକି ନମ୍ବର। ଆମେ ଯେତେ ଆଗ୍ରେସିଭଲି କଲେ, ଆମେ ୟୁଏସ୍ଏ ଠୁ ଆଡ଼ଭାନ୍ସ ନୁହଁ, ୟୁକେ ଠୁ ଆଡ଼ଭାନ୍ସ ନୁହଁ, ଇଟାଲୀ ଠୁ ଆଡ଼ଭାନ୍ସ ନୁହଁ। ସେମାନଙ୍କର ଅବସ୍ଥା କ'ଣ, ସେ ଅନୁସାରେ କ'ଣ ଆପଣମାନେ ଭାବୁଛନ୍ତି ଯେ ଆମର ଯେଉଁ ଆଗ୍ରେସିଭ୍ ଆପ୍ରୋଚରେ ଆମେ କିଛି ପରିମାଣରେ ଆଉ କଣ୍ଟେନମେଣ୍ଟ କରିପାରୁନୁ? ମୁଁ କହିବି ଯେ ନିଶ୍ଚୟ କରୁଛୁ। ଏଥିରେ ମାନେ ଆପଣମାନଙ୍କର ପ୍ରମୁଖ ଭୂମିକା ଅଛି, ସମାଜର ଅନ୍ୟମାନଙ୍କର ପ୍ରମୁଖ ଭୂମିକା ଅଛି। ଲୋକଙ୍କୁ ବି ମୁଁ ଅନୁରୋଧ କରିବି, କେବଳ କେତେ ଗୁଡ଼ାଏ ସୋସିଆଲ ଡିଷ୍ଟାନ୍ସ, ମାନେ 2 ମିଟର, ମାନେ 4 ହାତ ଦୂରରେ ରୁହନ୍ତୁ, କାହା ସହିତ ହାତ ମିଶାନ୍ତୁନି ବା କ୍ଲୋଜ୍ କଣ୍ଟାକ୍ଟରେ ଆସନ୍ତୁନି, ହାଇ ଟଚ୍ ସର୍ଫେସ୍ ଗୁଡ଼ାରେ ହାତ ମାରନ୍ତୁ, ତାକୁ ଡିସଇନଫେକ୍ଟ କରିକି ରଖନ୍ତୁ। କିନ୍ତୁ ସହଯୋଗର ହାତ ବଢ଼ାନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। କାଶ କଫ ହେଲେ ମୁହଁରେ ଅନ୍ତତଃ ରୁମାଲଟେ ଦେଇଦିଅନ୍ତୁ।
ସାର୍, ଆଗରୁ ଆପଣ କହିଥିଲେ ଯେ ଜଣେ ସୁସ୍ଥ ଲୋକ ମାସ୍କ ନ ପିନ୍ଧିବା ଦରକାର। ଏବାର ବର୍ତ୍ତମାନର ସିଚୁଏସନ୍, ଆଉ କ'ଣ ବାର୍ତ୍ତା ଦେବେ, ଆଉ କ'ଣ ସଚେତନ କରିବେ?
ଆଜ୍ଞା, ମାସ୍କ ପିନ୍ଧିବାର ଅର୍ଥ ହେଲା ଯେ ଗୋଟେ ଲୋକ କାଶିଲେ ତାଠୁ ଅନ୍ୟକୁ ଇନଫେକ୍ସନଟା ନଯାଉ। ଯଦି ଗୋଟେ ସୁସ୍ଥ ଲୋକର କାଶ ହେଉନି, କିଛି ହେଉନି, ମାସ୍କଟା ପିନ୍ଧିଲେ ବିଶେଷ କିଛି କ'ଣ ହେବ? କିନ୍ତୁ ଆଉ ଗୋଟେ ଯଦି ସିମ୍ପଟୋମାଟିକ୍ କାଶ କଫର ପାଖକୁ ଆସୁଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ଲୋକ ବାରମ୍ବାର ଗୋଟେ ପେସେଣ୍ଟ ପାଖକୁ ଯାଉଛି, ତାର କାଶ କଫ ହେଉଛି, ସେଠି ମାସ୍କ ପିନ୍ଧିଲେ ବା ବିଧେୟ। କିନ୍ତୁ ଆମେ ଦୁଇ ଜଣ କି ତିନି ଜଣ ଚାଲିଛେ, କାହାର କିଛି କାଶ କଫ ନାହିଁ, ମାସ୍କର ମୂଲ୍ୟ କ'ଣ? ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କମ୍ୟୁନିଟିରେ ଯାହାର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ମାସ୍କ ପିନ୍ଧିବାର ବିଶେଷ କିଛି ଆବଶ୍ୟକତା ନାହିଁ।
ହ୍ୟାଣ୍ଡ ୱାଶ୍, ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବା ଦରକାର ଅଧିକରୁ ଅଧିକ।
ଆଜ୍ଞା, ଜାଣିଛନ୍ତି ଏ ଭାଇରସଟା ମାନେ ଟିକେ ରିଲେଟିଭଲି ଓଜନିଆ ବଡ଼ ସାଇଜ୍ର ଭାଇରସ। ତାର ଗୋଟେ ନେଚର ହେଉଛି ଯେ, ଗୁଣ ହେଉଛି ଯେ ସେ ସେଟଲ୍ କରିଯିବ। ତେଣୁ ଯେଉଁଗୁଡ଼ାରେ high touch area like table, କବାଟର ରେଲିଙ୍ଗସ୍, ଝରକାର ରେଲିଙ୍ଗସ୍, ନହେଲେ ଡୋର୍ ଏଟସେଟ୍ରା, ଏଇଥିରେ ବେଶୀ ସେଗୁଡ଼ାକ ସେଟଲ୍ କରିବାର ଚାନ୍ସ ଅଛି।
ଯେଉଁମାନଙ୍କୁ ଥଣ୍ଡା ଜ୍ୱର ଅନୁଭବ ହେଉଛି, ସେମାନେ ଟିକେ ବ୍ୟସ୍ତ ହେଇଯାଉଛନ୍ତି ବା କିଛି ହେଲା କି, ସେ ଲୋକଙ୍କୁ ସାର୍?
ଆଜ୍ଞା, ସବୁ ଥଣ୍ଡା ଜ୍ୱର ଯେ କରୋନା ସେଇଟା ନୁହଁ। ଆପଣ ଜାଣିଛନ୍ତି ଏ ସିଜନରେ, କୋଲ୍ଡ ସିଜନରେ କମନ୍ କୋଲ୍ଡ ହେଉଛି, ନର୍ମାଲ ଫ୍ଲୁ ହେଉଛି, ତା ଛଡ଼ା ଅନ୍ୟାନ୍ୟ ମ୍ୟାଲେରିଆ, ଟାଇଫଏଡ଼ ହେରିକା ହେଉଛି। ତେଣୁ ସେଇ ଅନୁସାରେ ଦେଖିଲେ କୋଭିଡ଼ର କିଛି ନାହିଁ। ଆମ ଓଡ଼ିଶା କଥା ମୁଁ କହିବି ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ ଯେତୋଟି କେସ୍ ହେଇଥିଲା, ସେମାନେ ଇମ୍ପୋର୍ଟେଡ଼ ଥିଲେ। ଆଜି କ'ଣ ହେଇଛି ସେ ବିଷୟରେ ତ ମୁଁ କହିପାରିବିନି, କାରଣ ସେଇଟା ଡାଟା ଆଜି କଲେକ୍ଟ ହେଲା ପରେ ପ୍ରେସ୍ ମାଧ୍ୟମରେ କନଫରେନ୍ସରେ ସେଇଟା ଆପଣମାନଙ୍କୁ ଜଣେ ସବୁଦିନ ଭଳି ଜଣାଇ ଦିଆହେବ।
ସାର୍, ଓଡ଼ିଶାର ସ୍ଥିତି ବର୍ତ୍ତମାନ କେମିତି?
ଓଡ଼ିଶାର ସ୍ଥିତି ଆପଣମାନେ ଦେଖୁଥିବେ, ଆପଣମାନେ ବୁଲୁଛନ୍ତି, ସବୁଆଡ଼ୁ ଖବର ନେଉଛନ୍ତି।
ସାର୍, ଲାଷ୍ଟ କମେଣ୍ଟ, ଯେଉଁ ଦୁଇ ଜଣ ଥିଲେ ପଜିଟିଭ, ତାଙ୍କ ଅବସ୍ଥା କେମିତି ରହିଛି?
ସେ ବିଷୟରେ ମାନେ ଆଜି ଆମ ପାଖକୁ ଯାହା ମାନେ ଖବରଟା କମ୍ପାଇଲ୍ ହେଲା ପରେ।
ଆଜି ପ୍ରେସ୍ କନଫରେନ୍ସରେ ଆପଣମାନଙ୍କୁ ନିଶ୍ଚୟ କୁହାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ସିବିକେ ମହାନ୍ତି, ଯେ କିଭଳି କରିବା ଦରକାର, କରୋନାର ମୁକାବିଲା କରିବା ଦରକାର, ଲଢ଼ିବା ଦରକାର, ସେ ତାର ମଧ୍ୟ କିଛି ଷ୍ଟେପ୍ ମଧ୍ୟ କହୁଥିଲେ। ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସିଧାସଳଖ ସ୍ପଷ୍ଟ ଉତ୍ତର ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।